ବର୍ତ୍ତମାନ ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ମାଧ୍ୟମିକ ସ୍କୁଲ ପିଲାଙ୍କ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ପାଠ୍ୟକ୍ରମ। ଗଣିତ, ଇଂରାଜୀ ଓ କେଜିରେ ଦୁର୍ବଳ ଅଛନ୍ତି ପିଲା। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମାଧ୍ୟମିକ ସ୍କୁଲ ପିଲାଙ୍କ ଗଣିତ, ଇଂରାଜୀ ଓ ସାଧାରଣ ଜ୍ଞାନ ବୃଦ୍ଧି ହେବ। ଆସିବ ସ୍ୱତନ୍ତ୍ର କରିକୁଲମ୍। ଏହି ବିଷୟଗୁଡ଼ିକରେ ପିଲାଙ୍କ ଜ୍ଞାନ ବୃଦ୍ଧିକୁ ଗଣଶିକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେବେ। ତେବେ ବିଭାଗ ପକ୍ଷରୁ ସମୀକ୍ଷା କରାଯାଇ ସବିଶେଷ ପଦକ୍ଷେପ ଗ୍ରହଣ କରାଚାଲିଛି। ପୂର୍ବରୁ ରେମେଡିଆଲ କ୍ଲାସ୍, ୟୁନିଟ୍ ଟେଷ୍ଟ ଆଦି ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଣିକି ଏହି ବିଷୟଗୁଡ଼ିକରେ ପିଲାଙ୍କ ସୃଜନଶୀଳତା ବୃଦ୍ଧି ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ରାଜ୍ୟର ବିଭିନ୍ନ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ପିଲାମାନେ ଗଣିତ, ଦ୍ୱିତୀୟ ଭାଷା ଇଂରାଜୀ ଓ ସାଧାରଣ ଜ୍ଞାନରେ ଦୁର୍ବଳ ରହୁଥିବା ବିଭିନ୍ନ ସର୍ବେକ୍ଷଣରୁ ଜଣାପଡ଼ିଛି। ବିଭିନ୍ନ ସମୟରେ ଅନୁଷ୍ଠିତ ହେଉଥିବା ୟୁନିଟ୍ ଟେଷ୍ଟ ଓ ଅନ୍ୟ ବେସରକାରୀ ସଂସ୍ଥା ଦ୍ୱାରା କରାଯାଇଥିବା ଅଧ୍ୟୟନ ମଧ୍ୟ ଏହା ଦର୍ଶାଇଛି। ତେବେ ଅଧିକାଂଶ ଛାତ୍ରଛାତ୍ରୀ ଗଣିତରେ ଦୁର୍ବଳ ଥିବାବେଳେ ରିପୋର୍ଟ ଦର୍ଶାଇଥିବା ଇଂରାଜୀ ଏବଂ ଏହା ପଛକୁ ସାଧାରଣ ଜ୍ଞାନରେ ମଧ୍ୟ ଦୁର୍ବଳ ରହୁଥିବା ସର୍ବେକ୍ଷଣ ତଥ୍ୟ ଦର୍ଶାଉଛି। ତେବେ ଯାହାକୁ ଅନୁଧ୍ୟାନ କରି ଗଣଶିକ୍ଷା ବିଭାଗ ପିଲାଙ୍କ ଜ୍ଞାନ ଓ ଦକ୍ଷତା ବୃଦ୍ଧିକୁ ଗୁରୁତ୍ୱ ଦେଉଛି। ମିଳିଥିବା ସୂଚନା ମୁତାବକ, ଏଣିକି ବିଭିନ୍ନ ବିଷୟରେ ଅନୁଷ୍ଠିତ ହେଉଥିବା ୟୁନିଟ୍ ଟେଷ୍ଟକୁ ଆଧାର କରି ପିଲାଙ୍କ ତାଲିକା ପ୍ରସ୍ତୁତ କରାଯିବ। କେଉଁ ବିଷୟରେ କେଉଁ ଛାତ୍ର ଅବା ଛାତ୍ରୀ ଦୁର୍ବଳ ରହୁଛନ୍ତି, ତାହାର ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ କରାଯିବ। ତାଲିକା ଅନୁଯାୟୀ ସେହି ବର୍ଗର ପିଲାଙ୍କୁ ସମ୍ପୃକ୍ତ ବିଷୟରେ ଅଧିକ ଧ୍ୟାନ ଦିଆଯିବ। ଆବଶ୍ୟକ ସ୍ଥଳେ ସେହି ପିଲାଙ୍କୁ ରିମିଡିଆଲ କ୍ଲାସ୍ ସହିତ ସ୍ୱତନ୍ତ୍ର ପାଠ୍ୟ ସାମଗ୍ରୀ ମଧ୍ୟ ପ୍ରଦାନ କରାଯିବ। ତେବେ ଏହାର ପରିଚାଳନା ଦାୟିତ୍ୱ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଦିଆଯିବା ସହ ସିଆର୍ସିସି ଏବଂ ବିଓମାନେ ଏହାକୁ ନିୟମିତ ଅନୁଧ୍ୟାନ କରିବେ। ବିଭିନ୍ନ ଅନ୍ତରାଳରେ ପରୀକ୍ଷା କରି ପିଲାଙ୍କ ଦକ୍ଷତା ବୃଦ୍ଧିକୁ ମଧ୍ୟ ଅନୁଧ୍ୟାନ କରାଯିବ। ସେହିପରି ବିଦ୍ୟାଳୟଗୁଡ଼ିକରେ ପିଲାଙ୍କ ସାଧାରଣ ଜ୍ଞାନ ବୃଦ୍ଧିକୁ ମଧ୍ୟ ବିଶେଷ ଧ୍ୟାନ ଦିଆଯିବ। ଫଳରେ ସେମାନେ ଜାତୀୟ ସ୍ତରର ପରୀକ୍ଷା ତଥା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବାରେ ସେତେଟା କଷ୍ଟ ଅନୁଭବ କରିବେ ନାହିଁ। ତେବେ ଏ ସମସ୍ତ ପ୍ରକ୍ରିୟା ପାଇଁ ଏକ ସ୍ୱତନ୍ତ୍ର କରିକୁଲମ୍ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଉଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଥାଉ କି, ହାଇସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀ ଗଣିତ, ଇଂରାଜୀ ଓ ସାଧାରଣ ବିଜ୍ଞାନରେ ଦୁର୍ବଳ ରହୁଥିବା ନେଇ ଗଣଶିକ୍ଷା ବିଭାଗ ଅନୁଧ୍ୟାନ କରିଥିଲା। ପିଲାଙ୍କ ମେଧା ଶକ୍ତି ବଢ଼ାଇବା ପାଇଁ ମନିଟରିଂ, ଲେସନ୍ ରିଭ୍ୟୁ ଓ ୟୁନିଟ୍ ଟେଷ୍ଟ, ରିମିଡିଆଲ କ୍ଲାସକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏ କ୍ଷେତ୍ରରେ ପିଲାଙ୍କ ସୃଜନଶୀଳତା ବିକାଶ ଓ ଜ୍ଞାନ ବୃଦ୍ଧି ପାଇଁ ସ୍ୱତନ୍ତ୍ର କରିକୁଲମ୍ ପ୍ରସ୍ତୁତ କରାଯାଉଥିବା ବିଭାଗ ପକ୍ଷରୁ କୁହାଯାଇଛି।